ବ୍ରହ୍ମପୁର ଏଟିଏମ୍ ଗାଡ଼ି ଡ୍ରାଇଭରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଏସ୍ପି କହିଲେ, ଡ୍ରାଇଭର ନିଜେ ରଚିଥିଲା ଅପହରଣର ନାଟକ। ନିଜେ ନିଶା ଔଷଧ ସ୍ପ୍ରେ କରି ଅଚେତ ଡ୍ରାମା କରିଥିଲା। ଦୁଇ ସହଯୋଗୀଙ୍କ ସାହାଯ୍ୟରେ କରିଥିଲା ଟଙ୍କା ହଡପ। 20,90,000 ଟଙ୍କା ଓ ନିଶା ସାମଗ୍ରୀ ଜବତ। ଠିକାଦାରଙ୍କୁ 3 କୋଟିର ଚୂନ ଲଗାଇ ଆତ୍ମଘୋଷିତ ବାବା ଗିରଫ। ଓଟିଡିସିର ପୂର୍ବତନ ଠିକା ଇଞ୍ଜିନିୟରଙ୍କ ସହାୟତାରେ ଠକେଇ ପରେ ଉଭୟଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ ୱାର୍କ ଅର୍ଡର ଦେଇ ଟଙ୍କା ହଡପର ଅଭିଯୋଗ। କାବୁଲରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି। ଏୟାର ଇଣ୍ଡିଆ ଏବଂ ବାୟୁସେନା ବିମାନରେ ପର୍ଯ୍ୟାୟକ୍ରମେ ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଫସିଥିବା ନାଗରିକ। ଆଫଗାନ ଶିଖ ସାଂସଦ ବଖାଣିଲେ ଅକଥନୀୟ ଦୁର୍ଦ୍ଦଶାର କାହାଣୀ। 4 ମାସ ପରେ କାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ। କୋଭିଡ ଗାଇଡଲାଇନରେ ମନ୍ଦିର ପ୍ରବେଶ କରିବେ ରାଜ୍ୟ ଓ ରାଜ୍ୟ ବାହାର ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ କିମ୍ବା 2 ଡୋଜ୍ ଟିକା ବାଧ୍ୟତାମୂଳକ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ଓ କିଓସ୍କ। ଭୁବନେଶ୍ୱର ଏମ୍ସରେ ଆଡଭାନ୍ସ ମୋଲିକୁଲାର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆରମ୍ଭ। ସେଣ୍ଟରରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଉପରେ କରାଯିବ ଗବେଷଣା। ଆଗାମୀ 3 ବର୍ଷ ମଧ୍ୟରେ ଆଇସିଏମ୍ଆର୍ ଦେବ 2.5 କୋଟି ଟଙ୍କା। ଏବଂ 8 ମାସ ପରେ ଜନ୍ମମାଟିରେ ହକି ତାରକା ଅମିତ ରୋହିଦାସ। ସୁନ୍ଦରଗଡ଼ରେ ଭବ୍ୟ ସ୍ୱାଗତ ପରେ ସଉନାମନା ଗାଁରେ ଉତ୍ସବ ମୁଖର ପରିବେଶ। ଟୋକିଓ ହିରୋଙ୍କୁ ଖୋଲା ଜିପ୍ରେ ଶୋଭାଯାତ୍ରା କରି ପାଛୋଟି ନେଲେ ଗ୍ରାମବାସୀ।